ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.4। 9.4 ଆମେ ଆଲୋଚନା କରିବା ଚତୁର୍ଭୁଜ ବିଷୟ। ଚତୁର୍ଭୁଜ କ'ଣ, ଚତୁର୍ଭୁଜ କିପରି ଗଠନ କରାଯାଏ, ଚତୁର୍ଭୁଜର ବିପରୀତ କୋଣ ଭଲ ମନ୍ଦ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଡେରି ନକରି ଆରମ୍ଭ କରିବା। ଚତୁର୍ଭୁଜ ଦେଖ ପିଲାମାନେ, ମୁଁ ଗୋଟେ ଚତୁର୍ଭୁଜ ଆଙ୍କିଦେଲି। ଚତୁର୍ଭୁଜ କ'ଣ ନା କେତେଟା ବାହୁ ଅଛି? ଚାରିଟା ବାହୁ। ତାହେଲେ ଆମେ କ'ଣ ଚାରିଟା ବାହୁ କେଉଁଠି ଫାଙ୍କା ରହିଛି କି? ସବୁ ଆବଦ୍ଧ ହେଇକି ରହିଛି। ତାହେଲେ ଚତୁର୍ଭୁଜ କାହା କହନ୍ତି? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ଆବଦ୍ଧ ହେଇଥିବ ତାକୁ କ'ଣ ଚତୁର୍ଭୁଜ। ମାନେ ଗୋଟେ ପଏଣ୍ଟ ମନେ ରଖିବ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏ ଯେଉଁ ତେବେ ଆମେ କ'ଣ ବୁଝିଲା? ମାନେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ ନାଁ ଦେଇପାରିବା ଆମେ A B C D। A B C D ତାକୁ କ'ଣ ଶୀର୍ଷ ବିନ୍ଦୁ ମଧ୍ୟ କୁହନ୍ତି। କ'ଣ କୁହନ୍ତି? ଶୀର୍ଷ ବିନ୍ଦୁ। ତ ଏଥିରେ ଆମେ କ'ଣ ଜାଣିଲେ ନା ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ରହୁଛନ୍ତି କି? ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ରହିବେ, ଚତୁର୍ଭୁଜ ଆଙ୍କି ହେବ କି ନା? ହେଇପାରିବ ନାହିଁ। ତା ଚାରୋଟି ବିନ୍ଦୁ ଦ୍ୱାରା ଆବଦ୍ଧ ହେଉଥିବା ରେଖାଖଣ୍ଡ ଦ୍ୱାରା ଯେଉଁ କ୍ଷେତ୍ର ଗଠନ କରେ ତାକୁ ଚତୁର୍ଭୁଜ। ଇଏ ମଧ୍ୟ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ। ତାହେଲେ ଚତୁର୍ଭୁଜରେ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ରହିପାରିବେ ନାହିଁ। ତିନୋଟି ବିନ୍ଦୁ ସରଳରେଖା ରହିଲେ ଚତୁର୍ଭୁଜ ଅଙ୍କନ କରିବା ସମ୍ଭବ କି ନା? ହେଇପାରିବ ନାହିଁ। ତାହେଲେ ଚତୁର୍ଭୁଜର କେତୋଟି ଶୀର୍ଷ ବିନ୍ଦୁ ରହିଲା? ଚାରୋଟି। ବାହୁ କେତୋଟି? ଚାରୋଟି। ଚତୁର୍ଭୁଜର ଏକ ବାହୁକୁ ଏ ବାହୁ କ'ଣ କୁହନ୍ତି? ବିପରୀତ ବାହୁ। କ'ଣ କୁହନ୍ତି ଏଟାକୁ ସବୁ? ବାହୁ ବାହୁ ବିପରୀତ ବାହୁ, ବିପରୀତ ବାହୁ। ତାହେଲେ ଏ ଡିର ବିପରୀତ ବାହୁ କିଏ? B C। ଏ ବିର ବିପରୀତ ବାହୁ କିଏ ନା ସି ଡି। ବିପରୀତ ବାହୁ ବୁଝିପାରିଲ? ଦେଖ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ପାଖାପାଖି ବାହୁ। ଏ ପାଖାପାଖି ବାହୁ କୁହନ୍ତି ସନ୍ନିହିତ ବାହୁ। କ'ଣ କୁହନ୍ତି? ସନ୍ନିହିତ ମାନେ ଲାଗିକି ରହିଛି, ଏହା କୁହନ୍ତି ସନ୍ନିହିତ ବାହୁ। ବୁଝିପାରିଲ ଏବେ? ଆଉ ବି କୋଣ ଆଉ ଡି କୋଣ, ଏଇ ଯେଉଁ କୋଣ କ'ଣ କୁହନ୍ତି ନା ବିପରୀତ କୋଣ। କ'ଣ କୁହନ୍ତି? ଏ କୋଣକୁ ସେ କ'ଣ ବିପରୀତ କୋଣ। ଏ କୋଣ ବିପରୀତ କୋଣ ସି କୋଣ, ଆଉ ବି କୋଣ ବିପରୀତ କୋଣ ଡି କୋଣ। ବିପରୀତ ବାହୁ, ବିପରୀତ କୋଣ ବୁଝିଗଲେ, ସନ୍ନିହିତ ବାହୁ ମଧ୍ୟ ବୁଝିଗଲେ। ବର୍ତ୍ତମାନ ଆମେ ଅନୁସରଣ କଲେ ଆହୁରି ଅଧିକ କିଛି ବୁଝିବା। ଦେଖ, ଏକ ରହିଛି, ଗୋଟେ ଚତୁର୍ଭୁଜର ଚିତ୍ରାଙ୍କନ କରି ତାହାର ନାମ ପି କ୍ୟୁ ଆର୍ ଏସ୍ ଦିଅ। ଏହାର ସମସ୍ତ ବାହୁ, କୋଣ, ଶୀର୍ଷ ବିନ୍ଦୁ ଓ କର୍ଣ୍ଣ ନାମରେ। କର୍ଣ୍ଣ କହିନଥିଲେ, କର୍ଣ୍ଣ ଏଠି ବୁଝେଇଦେବି। ଅଭ୍ୟାସ କାର୍ଯ୍ୟ 9.4 1 ନମ୍ବର। ଆମେ ଚତୁର୍ଭୁଜ ଆଙ୍କିବା, ସ୍କେଲ୍ ସାହାଯ୍ୟରେ ଆଙ୍କିଦେବା। ଦେଖ, ଚତୁର୍ଭୁଜ ତା ନାଁ ଦେବା କ'ଣ? P Q R S, P Q R S। ମୁଁ ଏଇଟା ହାତରେ ଆଙ୍କିଦେବି, ପେନସିଲ୍ ସାହାଯ୍ୟରେ ଆଙ୍କିବ। ପ୍ରଶ୍ନ ରହୁଛି, ବାହୁ ସବୁ କିଏ କହି ଯାହା ବାହୁ କିଏ ସବୁ? ବାହୁ ସମାନ ଗୋଟେ ହେଲା ପି କ୍ୟୁ ବାହୁ, ଏଇ ଯେଉଁ ବାହୁଟା ଏଇ ଦେଖ, କ୍ୟୁ ଆର୍ ବା କମା ଦେଇଦେବ। କ୍ୟୁ ଆର୍ ବାହୁକୁ ରେଖାଖଣ୍ଡ ବୋଲି କୁହନ୍ତି। ଏ ରେଖାଖଣ୍ଡ ଚିହ୍ନ ଲେଖିବା ଦରକାର ନାହିଁ। କ୍ୟୁ ଆର୍ ଆଉ ହେଇପାରିବ ଆର୍ ଏସ୍ ବା ଏସ୍ ଆର୍, ଯାହା ଲେଖିଲେ ବି ଚଳିବ। ଆର୍ ଏସ୍ ବାହୁ, ଆଉ ହେଲା ପି ଏସ୍। ତାହେଲେ ବାହୁ ଲେଖିଦେଇ ପାରିଲେ। କୋଣ ଦେଖିବା, କୋଣର ସବୁ ନାଁ କ'ଣ ସବୁ କୁହ। ଗୋଟେ ଅଛି ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ। ଏଇଟା କ'ଣ ଶୀର୍ଷ ବିନ୍ଦୁ। ଏଇଟା ସବୁ କ'ଣ କୁହନ୍ତି? ଶୀର୍ଷ ବିନ୍ଦୁ। କିନ୍ତୁ କୋଣ କୁହାହେଲେ କେମିତି କୁହାହେବ ନା ପି, ଏଇ କୋଣଟାକୁ କେମିତି କହିବା ଆମେ? P Q R. P Q କୋଣଟା ମଝିରେ ରହିବ, କ୍ୟୁ ଆର୍ କୋଣ ଚିହ୍ନ ଦେଇଦେବ ଏମିତିଆ। ଆଉ ଗୋଟେ ହେଇପାରିବ ଏଇ କୋଣ ପାଇଁ Q R S, Q R S କୋଣ ଚିହ୍ନ ଦେଇଦେବ। ଆଉ ଏସ୍ ପାଇଁ କ'ଣ କରିବା? ଏସ୍ଟା ମଝିରେ ଯିବ, ଆର୍ ଏସ୍ ପି କୋଣ କମା। ଆଉ ପି କୋଣ ପାଇଁ କ'ଣ ଲେଖିପାରିବା ଆମେ ନା ଏସ୍ ପି କ୍ୟୁ ବା କ୍ୟୁ ପି ଏସ୍, ଯାହା ଲେଖିଲେ ବି ଚଳିବ। କ୍ୟୁ ପି ଏସ୍ କୋଣ ବା ଏସ୍ କୋଣଟା ଯିଏ ସେଟା ମଝିରେ ହିଁ ରହୁଥିବ ସର୍ବଦା। ତାହେଲେ କୋଣ ଜାଣିଗଲେ ଚାରିଟା କୋଣ। ବର୍ତ୍ତମାନ ଲେଖିବା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କିଏ? ଗୋଟେ ପି ଶୀର୍ଷ ବିନ୍ଦୁ, ଗୋଟେ କ୍ୟୁ ଶୀର୍ଷ ବିନ୍ଦୁ, ଏଇଟା ସବୁ ଶୀର୍ଷ ବିନ୍ଦୁ, ଗୋଟେ ଆର୍ ଶୀର୍ଷ ବିନ୍ଦୁ, ଗୋଟେ ଏସ୍ ଶୀର୍ଷ ବିନ୍ଦୁ। ବର୍ତ୍ତମାନ କର୍ଣ୍ଣ। କର୍ଣ୍ଣ ପୂର୍ବ ଶ୍ରେଣୀରେ ପଢ଼ିଛ, ତଥାପି କହିଦେଉ। ଦେଖ, କର୍ଣ୍ଣ କିଏ ହେଉଛି ନା ଯେଉଁ ବିପରୀତ ଯେଉଁ କୋଣ ରହୁଛି, ଯେଉଁ ଯୋଡ଼ିଦେବା ଆମେ, ପିର ବିପରୀତ କୋଣ କ୍ୟୁ, ଖାଲି ଯୋଡ଼ିଦେବା, ପୁରା ସିଧା କରି ଯୋଡ଼ିବା, ବଙ୍କା ନୁହେଁ, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ। ଯୋଡ଼ି ଦେବାକୁ କୁହନ୍ତି କର୍ଣ୍ଣ। ତ କର୍ଣ୍ଣ ନାଁ କି ହେଲା ପି, ଗୋଟେ ଆର୍ କର୍ଣ୍ଣ, ଆଉ ଗୋଟେ ହେଉଛି ଆମର କ୍ୟୁ ଏସ୍ କର୍ଣ୍ଣ ବା ଏସ୍ କ୍ୟୁ ଲେଖିଲେ ଚଳିବ, କ୍ୟୁ ଏସ୍ କଲେ ମଧ୍ୟ ଚଳିବ। ହେଲା କ୍ୟୁ ଏସ୍ କର୍ଣ୍ଣ। ତା କର୍ଣ୍ଣ ଗୋଟେ ଚତୁର୍ଭୁଜରେ କେତେଟା କର୍ଣ୍ଣ ରହୁଛି? ଦୁଇଟି କର୍ଣ୍ଣ ରୁହେ। ଏକ ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବର, 2 ନମ୍ବରରେ ରହିଛି ପାର୍ଶ୍ୱ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏଇଟା ପାର୍ଶ୍ୱ ପାଖରେ ଚିତ୍ରଟା ଅଛି, ଦେଖ, ଏଇ ରଖିକି ଉତ୍ତର ଆମେ ଦେବା। କ ନମ୍ବର ହେଉଛି ବି କୋଣ। ବି କୋଣ କେଉଁଟା? ଏଇଟା ବି କୋଣ। ବିପରୀତ କୋଣ କିଏ ହେବ? ବିପରୀତ କୋଣ କିଏ? ଡି କୋଣ ହେଇଯିବ। ଏଟା କହୁଛି ବିପରୀତ କୋଣ। ଏଇଟା ଆମର ଡି କୋଣ। ଡି ଲେଖିଦେଇ ଖାଲି କୋଣ ଚିହ୍ନ ଦେଇଦେବ ଏମିତିଆ। ଓ ଏର ବିପରୀତ କୋଣ, ଏର ବିପରୀତ କୋଣ କିଏ? ସି, ସି କୋଣ। ଖ ନମ୍ବର, ଖ ନମ୍ବର ହେଉଛି ଡି ଏ ବାହୁ। ଦେଖ, ଡି ଏ ବାହୁ କ'ଣ? ଡି ଏ ବାହୁ, ଏଇ ବାହୁଟା ସଂଲଗ୍ନ କୋଣ କିଏ? ସଂଲଗ୍ନ କୋଣ ଲାଗି ରହିଥିବା କୋଣ। ଏଇଟା ସଂଲଗ୍ନ କୋଣ ଅର୍ଥ ଲାଗିକି ରହିଥିବା କୋଣ। ତା କିଏ ହେବ ଆମର? ଏକ କୋଣ ହେଇପାରିବ ଆଉ ଦୁଇଟା କୋଣ। ଡି ଯେଉଁ ଆମର ରହୁଛି ଡି ଏ ବାହୁକୁ, ଡି ଏ ବାହୁକୁ ଏ କୋଣ ଲାଗିକି ରହିଛି ଆଉ ଏ କୋଣ ମଧ୍ୟ ଲାଗିକି ରହିଛି। ଦୁଇଟା କୋଣ ଲାଗିକି ରହିଛି ବାହୁ ଦୁଇଟା। ତାହେଲେ କ'ଣ ଏଇ ଯେଉଁ ଏ କୋଣ ପାଇଁ ଆମେ କେମିତି ଲେଖିପାରିବା ନା ବି ଏ ଡି। କ'ଣ ଲେଖିପାରିବା ଆମେ? ବି ଏ ଡି। ତମେ କହିପାରିବ କାହିଁକି ଡି ଏ ବି ବି ହେଇପାରିବ? ବି ଏ ଡି ଯାହା, ଡି ଏ ବି ସେଇଆ। ଆଉ ଏଇ କୋଣ ପାଇଁ କ'ଣ କହିପାରିବା? ଏ ଡି ସି ବା ସି ଡି ଏ, ଯାହା ଲେଖିଲେ ଗୋଟେ ଲେଖିବ। ଏ କୋଣଟା ସବୁବେଳେ ମଝିରେ ରହୁଥିବା ଦରକାର। ଦୁଇଟା କୋଣ ମଝିରେ ରହିଲା, ହେଇଗଲା। ବର୍ତ୍ତମାନ ଗ ନମ୍ବର, ଚତୁର୍ଭୁଜଟିରେ ଗୋଟିଏ ବାହୁ ଗୋଟିଏ ସଂଲଗ୍ନ କୋଣ ଲେଖ। ଗୋଟେ ଯେକୌଣସି ଗୋଟେ ପଢ଼ିବାଟା ପଡ଼ିଲା। ଚତୁର୍ଭୁଜଟିରେ ଗୋଟିଏ ବାହୁର ଡ୍ୟାସ୍ ଗୋଟିଏ ସଂଲଗ୍ନ କୋଣ। ଯେଉଁ ଗୋଟିଏ ବାହୁରେ ସଂଲଗ୍ନ, ଯେକୌଣସି ବାହୁର ପାଖାପାଖି କୋଣ କେଇଟା ଅଛି? ଦୁଇଟି। କ'ଣ ଲେଖିବ ଏଠି? ଦୁଇ, ଦୁଇ ଗୋଟି ସଂଲଗ୍ନ କୋଣ ଥାଏ। ଡ୍ୟାସ୍ କର୍ଣ୍ଣ ଦୈର୍ଘ୍ୟ ଡ୍ୟାସ୍ କର୍ଣ୍ଣ ଦୈର୍ଘ୍ୟ ଠାରୁ ଅଧିକ। ଦେଖ, କର୍ଣ୍ଣ ଏଠି ଗୋଟେ ଏ ସି କର୍ଣ୍ଣ ଅଛି, ବି ଡି କର୍ଣ୍ଣ ଅଛି। ଯେଉଁ ଦୁଇଟା କର୍ଣ୍ଣ କରିଛନ୍ତି, ସେ ଦୁଇଟା ସମାନ କି ନା କାହାର ଏ କାହାର ସାନ ହେଉଛି ନା ବି ଏ ସିଟା କ'ଣ ହେଉଛି? ବଡ଼ ହେଉଛି, ବି ଡିଟା ସାନ ହେଉଛି। ଲେଖିବ ଏଠି ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଡ୍ୟାସ୍ କର୍ଣ୍ଣ ଦୈର୍ଘ୍ୟ ଠାରୁ ସାନ। ତାହେଲେ କ'ଣ ହେବ ଏଠି ନା ଏ ସି କର୍ଣ୍ଣର ଦୈର୍ଘ୍ୟ ବି ଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଏଇଟା ଏ ସିଟା କ'ଣ ବଡ଼ ଦେଖାହେଉଛି, ବି ଡିଟା ସାନ ଦେଖାହେଉଛି। ତେବେ ଏଠି କ'ଣ ଲେଖିପାରିବା ନା ଏ ସି କର୍ଣ୍ଣର ଦୈର୍ଘ୍ୟ ବି ଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଏଇଟା ବଡ଼, ଅଧିକ। ବର୍ତ୍ତମାନ ଆମର 9.4 ସମସ୍ତ ବର୍ଷ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।